ଖୋଲିନି ଧାନ ମଣ୍ଡି, ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏବେ ଯାଏଁ ଜିଲ୍ଲାରେ ଚାରିଟି ବ୍ଲକରେ ମଣ୍ଡି ଖୋଲାଯାଇ ନାହିଁ। ଫଳରେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଚଳିତ ବର୍ଷ 71ଟି ପ୍ୟାକ୍ସ ଏବଂ 20ଟି ଏସ୍ଏଜି ଓ 3ଟି ଆର୍ଏମ୍ସି ମାଧ୍ୟମରେ ଧାନ କିଣାଯିବାର ବ୍ୟବସ୍ଥା କରାଯାଇଛି। ଜଳସେଚିତ ଅଞ୍ଚଳରେ ଚାଷୀଙ୍କଠାରୁ ଏକର ପ୍ରତି 19 କ୍ୱିଣ୍ଟାଲ ଧାନ କିଣାଯିବାର ନିଷ୍ପତ୍ତି ନିଆଯାଇଥିବା ବେଳେ ଅଣଜଳସେଚିତ ଅଞ୍ଚଳରେ ଏକର ପ୍ରତି 13 କ୍ୱିଣ୍ଟାଲ ଧାନ କିଣାଯିବ। ଏମ୍ଏସ୍ପି 2300 ଟଙ୍କା ଏବଂ ରାଜ୍ୟ ସରକାରଙ୍କ ଇନପୁଟ୍ ସବସିଡି 800 ଟଙ୍କା ମିଶାଇ ମୋଟ ଚାଷୀଙ୍କୁ 3100 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ଜିଲ୍ଲାରେ 68,824 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଚଳିତ ବର୍ଷ ଡିସେମ୍ବର 10 ତାରିଖରୁ ସୋନପୁର ଜିଲ୍ଲାର ବିନିକା, ଡୁଙ୍ଗୁରିପାଲି ବ୍ଲକରେ ଧାନ କିଣା ଆରମ୍ଭ ହୋଇଯାଇଛି। ହେଲେ ଏବେ ଯାଏଁ ସୋନପୁର, ବୀରମହାରାଜପୁର, ଉଲୁଣ୍ଡା ଏବଂ ତରଭା ବ୍ଲକରେ ଧାନ କିଣାରେ ବିଳମ୍ବ ଯୋଗୁଁ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଧାନ ମଣ୍ଡି ଖୋଲି ନାହିଁ, ତେଣୁ ଚାଷୀ ଚିନ୍ତାରେ। ସୁବର୍ଣ୍ଣପୁର ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏବେ ଯାଏଁ ଜିଲ୍ଲାର ଚାରିଟି ବ୍ଲକରେ ମଣ୍ଡି ଖୋଲାଯାଇ ନାହିଁ, ତେଣୁ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ପ୍ୟାକ୍ସ, ଏସ୍ଏଜି ଓ ଆର୍ଏମ୍ସି ମାଧ୍ୟମରେ ଧାନ କିଣାଯିବାର ବ୍ୟବସ୍ଥା କରାଯାଇଛି। ଜଳସେଚିତ ଅଞ୍ଚଳରେ ଚାଷୀଙ୍କଠାରୁ ଏକର ପ୍ରତି 19 କ୍ୱିଣ୍ଟାଲ ଧାନ କିଣାଯିବାର ନିଷ୍ପତ୍ତି ନିଆଯାଇଥିବା ବେଳେ ଅଣଜଳସେଚିତ ଅଞ୍ଚଳରେ ଏକର ପ୍ରତି 13 କ୍ୱିଣ୍ଟାଲ ଧାନ କିଣାଯିବ। ଅଧିକ ସୂଚନା ପାଇଁ ଶେଷଦେବ ବାରିକ, ସୁବର୍ଣ୍ଣପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଶେଷଦେବ, ସୁବର୍ଣ୍ଣପୁରରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଚାରିଟି ବ୍ଲକରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ମଣ୍ଡି ଖୋଲାଯାଇ ନାହିଁ, ତେଣୁ ଧାନ କିଣା ଆରମ୍ଭ ହୋଇପାରି ନାହିଁ। ଚାଷୀଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏହାକୁ ନେଇ, ଶେଷଦେବ?
ଦେଖନ୍ତୁ ସୁନିତା, ଆମ ପାଖରେ ଯାହା ଖବର ରହିଛି, ନିହାତି ମାତ୍ରାରେ ଚାଷୀଙ୍କ ଠାରୁ ସିଧାସଳଖ ଧାନ କିଣିବା ପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ସୁବର୍ଣ୍ଣପୁର ଜିଲ୍ଲାର କଥା ଯଦି ଆମେ କହୁଛେ, ସୁବର୍ଣ୍ଣପୁର ଜିଲ୍ଲାରେ ପାଖାପାଖି 94ଟି ପ୍ୟାକ୍ସ ରହିଛି ଏବଂ 94ଟି ପ୍ୟାକ୍ସରେ 71 ପ୍ୟାକ୍ସ ରହିଛି, 20 ଏସ୍ଏଚଜି ଗ୍ରୁପ ସେଥିମଧ୍ୟରୁ କିଣୁଥିବା ବେଳେ ତିନୋଟି ଆରଏମସିକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏଭଳି ଭାବରେ 94ଟି କେନ୍ଦ୍ରରେ ମୋଟ ଧାନ କ୍ରୟ କରାଯିବ। ସେଇଥିପାଇଁ ତ ପାଖାପାଖି 68,824 ଜଣ ଚାଷୀ ତାଙ୍କର ନାମ
ନିହାତି, ଯେମିତି ଆପଣ କହିଲେ ଶେଷଦେବ, 68,824 ଜଣ ଚାଷୀ ଚଳିତ ବର୍ଷ ଜିଲ୍ଲାରେ ନାମ ପଞ୍ଜୀକରଣ କରିଛନ୍ତି ଏବଂ ଡିସେମ୍ବର 10 ତାରିଖରୁ ସୋନପୁର ଜିଲ୍ଲାର ବିନିକା, ଡୁଙ୍ଗୁରିପାଲି ବ୍ଲକରେ ଧାନ କିଣା ଆରମ୍ଭ ହୋଇଛି। କିନ୍ତୁ ଅନ୍ୟ ଯେଉଁ ଚାରିଟି ବ୍ଲକ ରହିଲା, ସୋନପୁର, ବୀରମହାରାଜପୁର, ଉଲୁଣ୍ଡା ଏବଂ ତରଭା, ଏ ଚାରିଟି ବ୍ଲକରେ ଯେହେତୁ ମଣ୍ଡି ଖୋଲାଯାଇ ନାହିଁ, ତେଣୁ ଧାନ କିଣରେ ବିଳମ୍ବ ଦେଖାଦେଇଛି। ତେଣୁ ଇଏ କ'ଣ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି? କାହିଁକି ଧାନ ମଣ୍ଡି ଖୋଲିବାରେ ବିଳମ୍ବ ହେଉଛି ଏବଂ କେବେ ସୁଦ୍ଧା ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ ଏ ଚାରିଟି ବ୍ଲକରେ, ଶେଷଦେବ?
ମାତ୍ରାରେ ଦେଖନ୍ତୁ, ଆମେ ସୁବର୍ଣ୍ଣପୁର ଜିଲ୍ଲାର କଥା ଯେତେବେଳେ କହୁଛେ, ସୁବର୍ଣ୍ଣପୁର ଜିଲ୍ଲା ଆମେ ବର୍ତ୍ତମାନ ବୀରମହାରାଜପୁରର ହିଲୁଙ୍ଗ ପ୍ୟାକ୍ସରେ ରହିଛୁ। ଇଏ ହେଉଛି ସେଇ ହିଲୁଙ୍ଗ ପ୍ୟାକ୍ସର ଦୃଶ୍ୟ। ବର୍ତ୍ତମାନ ଆପଣ ସିଧାସଳଖ ତାର ଚିତ୍ର ମଧ୍ୟ ଦେଖୁଥିବେ, କିଭଳି ଭାବରେ ଏଠି ପ୍ୟାକ୍ସ ସମସ୍ତ ପ୍ରକାର ଆନୁଷଙ୍ଗିକ ବିଧି ବ୍ୟବସ୍ଥା କରାଯାଇଛି, ଆନୁଷଙ୍ଗିକ ବିଧି ବ୍ୟବସ୍ଥା କରାଯାଇଛି, ପେକ୍ସ ମଧ୍ୟ ରହିଛି ଏବଂ ପେକ୍ସ ରହିବା ଫଳରେ ଚାଷୀମାନେ ଏଠାରେ ଯେହେତୁ ମଣ୍ଡି ଖୋଲି ନାହିଁ, ମଣ୍ଡି ଯେହେତୁ ଖୋଲି ନାହିଁ, ଚାଷୀମାନେ କେହି ଆସିନାହାନ୍ତି। ନିଶ୍ଚିତ ମାତ୍ରାରେ ଇଏ ହେଉଛି ସେଇ ଦୃଶ୍ୟ। ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାର କଥା ଆମେ ଯେତେବେଳେ କହୁଛେ, ସୁବର୍ଣ୍ଣପୁର ଜିଲ୍ଲାରେ 71ଟି ପ୍ୟାକ୍ସ ରହିଛି, 71ଟି ପ୍ୟାକ୍ସ ରହିଛି, 20ଟି ଏସ୍ଏଚଜି ଗ୍ରୁପ ମଧ୍ୟ ସେଥିରୁ କିଣିବାର ବ୍ୟବସ୍ଥା କରାଯାଇଛି ଏବଂ 3ଟି ଆରଏମସି ଜରିଆରେ ଧାନ କ୍ରୟ କରାଯିବ। ପାଖାପାଖି 94ଟି ପ୍ୟାକ୍ସରେ ଏହି ଧାନ ମଣ୍ଡି ଖୋଲିବାର ବ୍ୟବସ୍ଥା କରିଛନ୍ତି ସରକାର। ହେଲେ ଆଜି ପର୍ଯ୍ୟନ୍ତ କୌଣସି ପ୍ୟାକ୍ସ ଖୋଲି ନଥିବାରୁ ଦେଖନ୍ତୁ, ଏଠିକାର ଚାଷୀ ଅନେକ ହଇରାଣ ହେଉଛନ୍ତି। ଯଦି ସୁବର୍ଣ୍ଣପୁର ଜିଲ୍ଲାର କଥା କହୁଛେ ଆମେ, ସୁବର୍ଣ୍ଣପୁର ଜିଲ୍ଲାରେ କେବଳ ଡୁଙ୍ଗରିପାଲି ଏବଂ ବିନକା ଏ ଦୁଇଟି ବ୍ଲକରେ ମଣ୍ଡି ମାଧ୍ୟମରେ ଚାଷୀଙ୍କ ଠାରୁ ସିଧାସଳଖ ଧାନ କ୍ରୟ କରାଯାଉଛି। କିନ୍ତୁ ସୁବର୍ଣ୍ଣପୁର ଯେଉଁ ଚାରୋଟି ବ୍ଲକ ରହିଲା, ଇଏ ହେଉଛି ପାଖାପାଖି ଅଣଜଳସେଚିତ ବ୍ଲକ, ଯେଉଁଥିରେ ତାଙ୍କର ଧାନ କ୍ୱିଣ୍ଟାଲ ପିଛା 1300 ଟଙ୍କାରେ 13 କ୍ୱିଣ୍ଟାଲ କିଣିବାର ବ୍ୟବସ୍ଥା କରିଛନ୍ତି। ତ ଧାନର ଯେହେତୁ ସହାୟକ ମୂଲ୍ୟ ରାଜ୍ୟ ସରକାର ଧାର୍ଯ୍ୟ କରିଛନ୍ତି 2300 ଟଙ୍କା ଏବଂ ଇନପୁଟ ସବସିଡି ବାବଦକୁ ତାଙ୍କୁ 800 ଟଙ୍କା ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ତ ନିଶ୍ଚିତ ମାତ୍ରାରେ ଚାଷୀମାନେ ଏବେ କିଭଳି ଧାନ ବିକ୍ରି କରିବେ ସେଇ ଚିନ୍ତାରେ ରହିଛନ୍ତି।
ନିହାତି, ଧାନ କେମିତି ବିକିବେ ତାକୁ ନେଇ ଚିନ୍ତାରେ ଚାଷୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବୀରମହାରାଜପୁର ହିଲୁଙ୍ଗ ପ୍ୟାକ୍ସରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।